ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆୟୁଷ ମନ୍ତ୍ରାଳୟ ପକ୍ଷରୁ ମାଗଣା ମଧୁମେହ ପରୀକ୍ଷା ଶିବିର ଅନୁଷ୍ଠିତ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁସ୍ଥ ରହିବା, ସୁସ୍ଥ ସମାଜ ସହିତ ସୁସ୍ଥ ଦେଶ ଗଢ଼ିବା ଏକମାତ୍ର ଲକ୍ଷ୍ୟ। ଦେଶରେ ମଧୁମେହ ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ମହତ୍ ଉଦ୍ଦେଶ୍ୟ ନେଇ କେନ୍ଦ୍ର ସରକାରଙ୍କ ଆୟୁଷ ମନ୍ତ୍ରାଳୟ ପକ୍ଷରୁ ବସ୍ତା ବ୍ଲକ ପାଉଁଶକୁଳି ନୂତନ ସ୍ବାସ୍ଥ୍ୟ କେନ୍ଦ୍ର ପରିସରରେ ମାଗଣା ମଧୁମେହ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକଙ୍କ ନିକଟରୁ ପାଞ୍ଚ ପ୍ରକାର ରକ୍ତ ନମୁନା ନେଇ ନ୍ୟୁ ଦିଲ୍ଲୀର ଡକ୍ଟର ଡ୍ୟାନ୍ସ ପାଥୋଲାବରେ ଟେଷ୍ଟ କରାଯିବାର କାର୍ଯ୍ୟକ୍ରମ ରହିଛି। ଫ୍ଲେବୋଟୋମିଷ୍ଟ ଡାକ୍ତର ଶିବଦାସ ମହାନ୍ତ ରକ୍ତ ନମୁନା ସଂଗ୍ରହ କରିଥିବା ବେଳେ ଜ୍ୟୋତିର୍ମୟୀ ନନ୍ଦ, ନିରୋଜ କୁମାର ଗିରି, ଅରୁଣ କୁମାର ବାରିକ, ସାର୍ଥକ କୁମାର ଦାସ ପ୍ରମୁଖ ସହଯୋଗ କରିବା ସହିତ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଥିଲେ। ଗ୍ରାମାଞ୍ଚଳରେ ଏଭଳି ମାଗଣା ପରୀକ୍ଷା ଶିବିରକୁ ସାଧାରଣରେ ପ୍ରଶଂସା କରାଯାଇଛି। ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।